ଲକ୍ଷ୍ମୀ ବସ୍କୁ ନେଇ ମହାଘୋଟାଲା। କିଣି ଦେଇଛନ୍ତି, ରକ୍ଷଣାବେକ୍ଷଣ କଲେନି। କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ କରିଛି ବିଜେଡି ସରକାର। ସରକାରୀ ଧନକୁ ନିଜ ପୈତୃକ ସମ୍ପତ୍ତି ଭାବିଛନ୍ତି ବିଜେଡି ନେତାମାନେ। ପ୍ରତ୍ୟେକ ଦିନ ବାହାରୁଛି ବିଜେଡି ଏବଂ ବିଜେଡି ନେତାମାନଙ୍କର କଳା ଚିଠା। ବିଜେଡି ସରକାରର ଲକ୍ଷ୍ମୀ ବସ୍କୁ ନେଇ ହୋଇଛି ବଡ଼ ଘୋଟାଲା। ଶହ ଶହ ଲକ୍ଷ୍ମୀ ବସ୍ ଖତ ଖାଉଛି। ରାଜସ୍ୱ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ କିଣିଦେଇ ନିଜ ବ୍ରାଣ୍ଡ ପ୍ରମୋସନ କରିଥିଲା ବିଜେଡି ସରକାର। ହେଲେ ଏବେ ସେସବୁ ଖତ ଖାଉଛି। କେନ୍ଦ୍ରାପଡ଼ାରୁ କୋରାପୁଟ, ବାଲେଶ୍ୱରରୁ ବୌଦ୍ଧ, ସବୁଆଡ଼େ ସମଦଶା। ଲୋକଙ୍କ ସେବାରେ ନ ଲାଗି ପଡ଼ିଥିବାରୁ ଯୋଜନାକୁ ନେଇ ସାଧାରଣରେ ସମାଲୋଚନା ବଢ଼ିବାରେ ଲାଗିଛି। ତେଣୁ ଏ ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଲକ୍ଷ୍ମୀ ବସ୍ ସେବା ନୂଆ ନାଁରେ ଆଗକୁ ବଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। 24 ନିର୍ବାଚନ ପୂର୍ବରୁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲା ବିଜେଡି ସରକାର। ଲକ୍ଷ୍ୟ ଥିଲା ବ୍ଲକରୁ ହେଡକ୍ୱାର୍ଟରକୁ ସହଜରେ ଯିବା ଆସିବା କରିବା। ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ରାଣ୍ଡ ବସ୍ କିଣି ଦେଇଥିଲେ ପୂର୍ବ ସରକାର। ହେଲେ ଯୋଜନାରେ କିଣା ହୋଇ ଆସିବା ପରେ ସେବାରେ ନ ଲାଗି ପଡ଼ି ରହିଛି ଦାମୀ କମ୍ପାନୀର ବ୍ରାଣ୍ଡ ନ୍ୟୁ ଏସି ବସ୍। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାକୁ 2023 ନଭେମ୍ବରରେ ଆସିଥିଲା ମୋଟ 41ଟି ବସ୍। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଫେବୃଆରୀରେ ଆସିଥିଲା ଆଉ 8ଟି ଏସି ବସ୍। ଆଶ୍ଚର୍ଯ୍ୟକର ବିଷୟ, ସେବେଠୁ ଏ ବସ୍ଗୁଡ଼ିକ ସେବାରେ ଲାଗିନି। ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆରେ ଖୋଲା ଆକାଶ ତଳେ ସେମିତି ଖତ ଖାଉଛି। ଖାଲି ନବରଙ୍ଗପୁର ନୁହେଁ, ବରଂ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସ୍ଥିତ ନୂଆ ବସ୍ ଟର୍ମିନାଲରେ। ଏଠି ବି ଲକ୍ଷ୍ମୀ ବସ୍ ଯୋଜନାରେ ଆସିଥିଲା 12ଟି ଏସି ବସ୍, ଆଜି ଯାଏଁ ଚଳାଚଳ ନ କରି ପଡ଼ି ରହିଛି। କିନ୍ତୁ କାହିଁକି ପଡ଼ିଛି, ତାହାର ଉତ୍ତର କାହା ପାଖରେ ନାହିଁ। ସ୍ଥିତି ଏମିତି ହେଲାଣି ଯେ ବସ୍ ଗୁଡ଼ିକର ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ କେଉଁଠି ଡ୍ୟାସବୋର୍ଡ ଉପରେ ପରସ୍ତେ ଧୂଳି ଚଳିଲାଣି ତ ଆଉ କେଉଁଠି ସିଟ୍ରୁ ବାହାରିଗଲାଣି ତୁଳା। ନାମୀ ଦାମୀ କମ୍ପାନୀର ଏ ଚକାଚକ ବସ୍ଗୁଡ଼ିକ କିଣାଯାଇ ନ ଚଳାଇବା ଫଳରେ ମାସ କେଇଟାରେ ବ୍ରାଣ୍ଡ ନ୍ୟୁ ବସ୍ଗୁଡ଼ିକ ଅବସ୍ଥା ପୁରା ସଙ୍ଗୀନ ହେଲାଣି। ଭୋଟ ବ୍ୟାଙ୍କ ବଢ଼ାଇବା ଲାଗି ଏ ଯୋଜନା ରାଜ୍ୟର ଉପାନ୍ତ ମାଲକାନଗିରି ଜିଲ୍ଲାରୁ ପ୍ରଥମେ ଯୋଜନାର ଶୁଭାରମ୍ଭ ହୋଇଥିଲା ଏବଂ ପରେ ରାଜ୍ୟର ସବୁ ଜିଲ୍ଲାରେ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିଥିଲା ଏ ଲକ୍ଷ୍ମୀ ବସ୍ ସେବା। ତେବେ ଅଧିକାଂଶ ଅଞ୍ଚଳରେ ଲକ୍ଷ୍ମୀ ବସ୍ରେ ଯାତ୍ରୀ ହେଉନଥିବା କିମ୍ବା ହାତ ଗଣତି ଯାତ୍ରୀଙ୍କୁ ନେଇ ବସ୍ ଗଡ଼ୁଥିବାର ବାରମ୍ବାର ଅଭିଯୋଗ ଆସିବାରେ ଲାଗିଛି। ଏମିତି ଅନେକ ଅଞ୍ଚଳ ଆଦ୍ୟ ଆବଶ୍ୟକତା ନଥାଇ ବସ୍ ଗଡ଼ାଯାଉଥିବାରୁ ସରକାରୀ ତହବିଲରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା କ୍ଷତି ଘଟୁଥିବା ନେଇ ସମାଲୋଚନା ବି ହେବାକୁ ପଡୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ବ୍ୟାଙ୍କ ବଢ଼ାଇବା ଲାଗି ତତ୍କାଳୀନ ବିଜେଡି ସରକାର ନୀତି ନୂଆ ନୂଆ ଯୋଜନା କରୁଥିଲେ। ହେଲେ ସରକାର ପରିବର୍ତ୍ତନ ହେବା ପରେ ସେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଏବେ ଜଳ ଜଳ ହୋଇ ସାମ୍ନାକୁ ଦେଖାଗଲାଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।